ପଠେଇ ଅପେକ୍ଷା କରିଛି। ସବୁ କଥା ଠିକ ଭାବରେ ସେ ବୁଝିବେ। ସେ ପ୍ରିୟର ଠାକୁର, ହୃଦୟର ଠାକୁର, ଭାବର ଠାକୁର, ଭାବରୁ ଯେଣୁ ଆତଜାତ, ତା ନାମ ଅଟେ ଭାଗବତ। ସେ ହେଉଛନ୍ତି ଭାଗବତକାର, ସେ ହେଉଛନ୍ତି ଗୀତା, ସେ ହେଉଛନ୍ତି ସର୍ବସ୍ୱ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଦର୍ଶନ, ଜୟ ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଦର୍ଶନ, ଜୟ ସୁଭଦ୍ରା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଭକ୍ତ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ବଡ଼ଦାଣ୍ଡ ଜନାରଣ୍ୟ ବର୍ତ୍ତମାନ ଧୀରେ ଧୀରେ ପାଗର ପ୍ରତିକୂଳତା ସକାଳୁ ଅନୁଭୂତ ହେଉଥିଲେ ମଧ୍ୟ ଆର୍ଦ୍ରତା ଅଧିକା ଥିଲେ ସୁଦ୍ଧା ଭକ୍ତର ହୃଦୟ ମହାପ୍ରଭୁଙ୍କର ଭକ୍ତି ଭାବରେ ଏଭଳି ଆର୍ଦ୍ର ହେଇଛି, ସମସ୍ତେ ଆକର୍ଷିତ ହେଇଛନ୍ତି। ଏବଂ ମହାପ୍ରଭୁଙ୍କର ରଥର ପ୍ରଥମ କାର୍ଯ୍ୟ ରଥ ପ୍ରତିଷ୍ଠା, ଯାହାକୁ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ଦେଉଳ ପୁରୋହିତମାନେ ରଥ ପ୍ରତିଷ୍ଠା କରିବା ପାଇଁ ଶ୍ରୀମନ୍ଦିରର ଯେଉଁ ସ୍ନାନ ମଣ୍ଡପ ପାଖରେ ରହିଛି ଚାହାଣୀ ମଣ୍ଡପ, ସେଠି ଯେଉଁ ରଥ ପ୍ରତିଷ୍ଠା ହୋମ ହୁଅନ୍ତି, ସେ ରଥ ପ୍ରତିଷ୍ଠା ହୋମର ସମ୍ପାତ ଜଳକୁ ଆଣି ସେମାନେ ପ୍ରତି ରଥକୁ ଚଢ଼ନ୍ତି। ପ୍ରଥମେ ବଡ଼ ଠାକୁରଙ୍କ ରଥ, ଯେଉଁଥିରେ ରଥର ଧ୍ୱଜ ଦେବତା ହେଉଛନ୍ତି ନୃସିଂହ ଏବଂ ଆୟୁଧ ହେଉଛନ୍ତି ହଳ ମୁଷଳ, ଇଏ ସ୍ଥାପିତ ହେବେ। ତାପରେ ବଡ଼ ଜଗନ୍ନାଥଙ୍କର ରଥ, ଯେଉଁଥିରେ ରଥ ଦେବତା ହେଉଛନ୍ତି ହନୁମାନ ଏବଂ ଆୟୁଧ ହେଉଛନ୍ତି ଶଙ୍ଖ ଚକ୍ର, ଇଏ ସ୍ଥାପିତ ହେବେ। ଏବଂ ତାପରେ ମା ସୁଭଦ୍ରାଙ୍କର, ଯାହାଙ୍କର ରଥ ଦେବତା ହେଉଛନ୍ତି ଜୟ ଦୁର୍ଗା ଏବଂ ଆୟୁଧ ହେଉଛନ୍ତି ଦୁଇଟି ପଦ୍ମ, ଇଏ ଦୁଇ ଆୟୁଧ ଏବଂ ଦେବତାମାନେ ଧ୍ୱଜ ଏବଂ କଳସ ସହିତ ସମ୍ପୃକ୍ତ ହେଲା ପରେ ଏ ରଥ ସମ୍ପାତ ଜଳକୁ, ପ୍ରତିଷ୍ଠା ଜଳକୁ ଚତୁର୍ଦିଗରେ ରଥରେ ପରିଶୋଧନ କରାଯାଏ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରଥରୁ ଅବତରଣ, ଆପଣ ସିଧାସଳଖ ଦେଖୁଛନ୍ତି ପ୍ରତ୍ୟକ୍ଷ ସିଧାସଳଖ ବ୍ରାହ୍ମଣମାନେ ଏବଂ ଦେଉଳ ପୁରୋହିତଙ୍କ ଦ୍ୱାରା ଏ ପ୍ରତ୍ୟକ୍ଷ ପ୍ରଦକ୍ଷିଣ କରୁଛନ୍ତି ରଥର ଚତୁଃପାର୍ଶ୍ୱକୁ। ଏବଂ ଯୋଉ ଭୂତ ଶୁଦ୍ଧି, ଭୂମି ଶୁଦ୍ଧିର ଆବଶ୍ୟକତା ଥାଏ, ତାକୁ ସେଇ ଦେଉଳ ପୁରୋହିତ ଏବଂ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ ପୂର୍ବକ ସୁନ୍ଦର ଭାବରେ ରଥର ଚତୁଃପାର୍ଶ୍ୱରେ ଯେଉଁମାନେ ଭୂତ ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା, ସେମାନେ ଅପସର୍ପନ୍ତୁ, ଦୂରେଇ ଯାଆନ୍ତୁ ବୋଲି ମହାପ୍ରଭୁଙ୍କ ରଥକୁ ପ୍ରତିଷ୍ଠା କରିବା ପାଇଁ ଦେଉଳ ପୁରୋହିତ ମାନଙ୍କର ଏ ସୁନ୍ଦର ପରମ୍ପରା, ଯେଉଁଥିରେ ରଥରେ କୌଣସି ଅଶୁଭ ଶକ୍ତି ବସିବ ନାହିଁ, କୌଣସି ଅଶୁଭ ଘଟଣା ଘଟିବ ନାହିଁ, କୌଣସି ପକ୍ଷୀ, କୌଣସି ଅନ୍ୟ ଜୀବ ଏ ରଥରେ ବସିବେ ନାହିଁ। ଏଥିପାଇଁ ରଥକୁ ଶୁଦ୍ଧିକରଣ କରାଯାଇଛି, ସଂସ୍କାର କରାଯାଉଛି, ଯାହା ବୈଦିକ ମନ୍ତ୍ର ଉଚ୍ଚାରଣ, ପୁରୁଷ ସୂକ୍ତର ଉଚ୍ଚାରଣ ଦ୍ୱାରା ମହାପ୍ରଭୁଙ୍କର ଦିବ୍ୟ ଏ ରଥ ପ୍ରତିଷ୍ଠା। ଏ ରଥ ଦାଣ୍ଡରୁ ଆପଣମାନେ ରଥ ତିନୋଟିର ସ୍ଥିତିକି ନିରୀକ୍ଷଣ କରୁଛନ୍ତି, ଯେଉଁଥିରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବଡ଼ରୁ ସାନ କ୍ରମରେ ରଥ ପ୍ରତିଷ୍ଠା କାର୍ଯ୍ୟ ନିର୍ବାହ କରୁଛନ୍ତି। ଏବଂ ଏ ରଥ ପ୍ରତିଷ୍ଠା ପରେ ପରେ ଯେଉଁ କଳସ ଏବଂ ଆୟୁଧ ଏବଂ ରଥ ଦେବତା ଇଏ ରଥ ଉପରକୁ ଚଢ଼ିବେ। ମହାରଣା ସେବକମାନେ ସୁନ୍ଦର ଭାବରେ ଏ ରଥର କଳସକୁ, ସୁନ୍ଦର ଭାବରେ ଏ ରଥର କଳସ, ଧ୍ୱଜା ଏବଂ ରଥର ଆୟୁ ଦେବତା, ରଥ ଆୟୁଧ ଏଙ୍କୁ ଉର୍ଦ୍ଧ୍ୱକୁ ନେଇ କଳସ ବନ୍ଧନ କରାଯିବ, କଳସ ସଂସ୍ଥାପନ କରାଯିବ, ଧ୍ୱଜ ବନ୍ଧନ କରାଯିବ। ପ୍ରତି ରଥରେ ତିନୋଟି ଲେଖାଏଁ କଳସ ଏବଂ ପାଞ୍ଚ କନ୍ୟା ଧ୍ୱଜ ଇଏ ସୁନ୍ଦର ଭାବରେ ରଥକୁ ମଣ୍ଡନ କରାଯିବ। ଏବଂ ଏହି କାର୍ଯ୍ୟଟି ମହାରଣା ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ଏବଂ ଏହି ମହାରଣା ସେବକମାନେ ଯେଉଁ ରଥର ଗୋଟିଏ ପାର୍ଶ୍ୱର କନା ବା ରଥ ବସ୍ତ୍ର ଉନ୍ମୁକ୍ତ ଥାଏ, ତାକୁ ପୁଣି ବନ୍ଧନ କରନ୍ତି ଦରଜୀ ସେବକମାନେ ଏବଂ ରଥରୁ ଅବତରଣ କଲା ପରେ ପହଣ୍ଡିର କାର୍ଯ୍ୟକ୍ରମ। ଭକ୍ତ ବନ୍ଧୁ, ଜଗନ୍ନାଥଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ବିଶ୍ୱର ଦୃଷ୍ଟି ଏଇ ରଥ ତିନୋଟି ଦୃଷ୍ଟିରେ ଆପଣମାନେ ଦେଖିପାରୁଛନ୍ତି। ବ୍ରାହ୍ମଣମାନେ ରଥକୁ ଯେତେବେଳେ ଆରୋହଣ କରୁଛନ୍ତି, ରଥରେ ଆରୋହଣ କରି ପ୍ରତିଷ୍ଠା କାର୍ଯ୍ୟ କରିବାର ଯୋଉ ବିବରଣୀ ଆପଣମାନେ ସିଧାସଳଖ ଦେଖୁଛନ୍ତି ରଥ ଉପରୁ। ଏବଂ ଏଠି ପ୍ରତିଷ୍ଠା କାର୍ଯ୍ୟର ବିଶେଷତ୍ୱ ହେଉଛି ପ୍ରତି ରଥରେ ଆୟୁଧ, ରଥ ଦେବତା ଏବଂ ରଥର ଧ୍ୱଜା, କଳସ ଏମାନେ ଯେଉଁ ଚକା ଉପରେ ମହାପ୍ରଭୁ ନିଜେ ବସିବେ ସେଇ ଚକା ଉପରେ ଏମାନେ ଆଗରୁ ଥିବେ। କଳସ ଏବଂ ଧ୍ୱଜାଙ୍କୁ ଏ ଯୋଉ ରହିଛନ୍ତି ଭଗବାନ ଜଗନ୍ନାଥଙ୍କ ପାଖରେ ହନୁମାନ, ବଡ଼ ଠାକୁରଙ୍କ ପାଖରେ ନୃସିଂହ ଏବଂ ମା ସୁଭଦ୍ରାଙ୍କ ପାଖରେ ଜୟ ଦୁର୍ଗା, ଇଏ ସଂଯୁକ୍ତ ହେବେ।
ରଥ ସଂସ୍କାର କାର୍ଯ୍ୟ ହେବ। ସେଇ ସଂସ୍କାର କାର୍ଯ୍ୟକୁ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ମହାପ୍ରଭୁଙ୍କର ଏ ରଥ ପ୍ରତିଷ୍ଠାର ଗୁରୁ ଦାୟିତ୍ୱ ହେଉଛି ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ଦେଉଳ ପୁରୋହିତଙ୍କର।